ମଗଡିଙ୍ଗିଆ ନୂତନ ଗ୍ରାମପଞ୍ଚାୟତ ଦାବିରେ ତେଜିଲା ଜନଅସନ୍ତୋଷ। ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠକୁ ଗଲେ ଅଞ୍ଚଳବାସୀ। ରାଜ୍ୟ ସରକାରଙ୍କ ପକ୍ଷରୁ ବିଜ୍ଞପ୍ତି ଜାରି ହେବା ପରେ ନୂତନ ଗ୍ରାମପଞ୍ଚାୟତ ଗଠନ ନିମନ୍ତେ ଆବେଦନ କଲେ ମଗଡିଙ୍ଗିଆ ଅଞ୍ଚଳବାସୀ। କନ୍ଧମାଳ ଜିଲ୍ଲା ନୂଆଗାଁ ବ୍ଲକ ଅଧୀନସ୍ଥ ବଣ୍ଡଗୁଡ଼ା ଗ୍ରାମପଞ୍ଚାୟତ ଉପରେ ନିର୍ଭର କରି ରହିଆସୁଥିଲେ ମଗଡିଙ୍ଗିଆ ଅଞ୍ଚଳବାସୀ ଏବଂ ଅନେକ ଅସୁବିଧାର ସମ୍ମୁଖୀନ ମଧ୍ୟ ହେଉଥିଲେ। ଦୀର୍ଘ 10 ବର୍ଷରୁ ଉର୍ଦ୍ଧ୍ୱ ହେବ ଅଞ୍ଚଳବାସୀ ନିଜ ସୁବିଧା ନିମନ୍ତେ ମଗଡିଙ୍ଗିଆଠାରେ ନୂତନ ଗ୍ରାମପଞ୍ଚାୟତ ଦାବି କରି ବ୍ଲକ ପ୍ରଶାସନଠାରୁ ଆରମ୍ଭ କରି ମୁଖ୍ୟମନ୍ତ୍ରୀ ଅଭିଯୋଗ ପ୍ରକୋଷ୍ଠ ପର୍ଯ୍ୟନ୍ତ ଯାଇଥିଲେ ମଧ୍ୟ କୌଣସି ଫଳପ୍ରଦ ହୋଇପାରିନାହିଁ। ତେବେ ସୂଚନା ମୁତାବକ, ଏହି ଅଞ୍ଚଳବାସୀ ପ୍ରଥମେ ବଣ୍ଡଗୁଡ଼ା ଗ୍ରାମପଞ୍ଚାୟତରେ ଅନ୍ତର୍ଭୁକ୍ତ ଥିଲେ। ହେଲେ ସରକାରଙ୍କ ନିର୍ଦ୍ଦେଶ କ୍ରମେ ଜନସଂଖ୍ୟା ବୃଦ୍ଧି ଯୋଗୁଁ ଜିରିଡିକିଆଠାରେ ନୂତନ ପଞ୍ଚାୟତ ଗଠନ କରାଯାଇଥିଲା। ହେଲେ ବଣ୍ଡଗୁଡ଼ାଠାରୁ ଜିରିଡିକିଆ ମାତ୍ର 2 କିମି ବ୍ୟବଧାନରେ ପଞ୍ଚାୟତ ଗଠନ କରାଯାଇଥିଲା। ଫଳରେ ଏହି 10 ଗୋଟି ଗାଁ ଲୋକେ ପାଖାପାଖି 12 କିଲୋମିଟର ଦୂରତା ହେଉଥିବା ଯୋଗୁଁ ପଞ୍ଚାୟତକୁ ଯାଇ ରାସନ ଚାଉଳ, ଭତ୍ତା ପୁଣି ଅନ୍ୟାନ୍ୟ କାର୍ଯ୍ୟ କରିବା ପାଇଁ ବହୁ ଅସୁବିଧାର ସମ୍ମୁଖୀନ ହେଉଥିଲେ। ଫଳରେ ନୂଆଗାଁ ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କୁ ଲିଖିତ ଅଭିଯୋଗ କରିଥିଲେ ଅଞ୍ଚଳବାସୀ। କୌଣସି ସୁଫଳ ନ ମିଳିବାରୁ କନ୍ଧମାଳ ଜିଲ୍ଲାପାଳଙ୍କୁ ଭେଟି ଲିଖିତ ଅଭିଯୋଗ ମଧ୍ୟ କରିଥିଲେ। ଜିଲ୍ଲାପାଳ କୌଣସି ପଦକ୍ଷେପ ନ ନେବାରୁ ବାଧ୍ୟ ହୋଇ ଅଞ୍ଚଳବାସୀ ଉଚ୍ଚ ନ୍ୟାୟାଳୟର ଆଶ୍ରୟ ନେଇଥିଲେ। ସେଠାରେ ବର୍ତ୍ତମାନ ସୁଦ୍ଧା ବିଚାରାଧୀନ ଥିବା ଜଣାପଡ଼ିଛି। ବର୍ତ୍ତମାନ ନୂତନ ସରକାର ଆସିବା ପରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ଅଭିଯୋଗ ପ୍ରକୋଷ୍ଠକୁ ଯାଇ ଲିଖିତ ଅଭିଯୋଗ କରିଥିଲେ। କନ୍ଧମାଳ ଜିଲ୍ଲାପାଳ ଏହାର ଉଚ୍ଚପଦସ୍ଥ ତଦନ୍ତ କରି କେବେ ଅଞ୍ଚଳବାସୀଙ୍କୁ ଉଚିତ ନ୍ୟାୟ ଦେଉଛନ୍ତି, ତାହା ଦେଖିବାକୁ ବାକି ରହିଲା। ଆଗାମୀ ଦିନରେ ଏହାର କାର୍ଯ୍ୟକାରୀ ନହେଲେ ବ୍ଲକ କାର୍ଯ୍ୟାଳୟ ସମେତ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଘେରାଉ କରିବେ ବୋଲି ଚେତାବନୀ ଦେଇଛନ୍ତି ଅଞ୍ଚଳବାସୀ।
ସୁବିଧା ପାଇଁ, ଲୋକଙ୍କ ହିତ ପାଇଁ, ଲୋକଙ୍କ ମଙ୍ଗଳ ପାଇଁ ଯେତେବେଳେ ପଞ୍ଚାୟତ ବିଭାଜନ କଲେ, ସେ ବିଭାଜନ କରିବା ନୋଟିସ୍ ଶୁଣିକରି ଆମେ ବହୁତ ଖୁସି ହେଉଥିଲୁ। ସେଥିପାଇଁ ଆମର ମଗଡିଙ୍ଗିଆରେ ପଞ୍ଚାୟତ ଗଠନ ପାଇଁ ଆମେ ଦାବି କଲୁ, କାଗଜପତ୍ର କଲୁ, ସବୁ ଅଫିସକୁ, କଲେକ୍ଟର ଅଫିସକୁ, ବ୍ଲକକୁ, ସମସ୍ତଙ୍କୁ କାଗଜପତ୍ର ଦେବା ପାଇଁ ଗଲୁ। ଆଉ ଆମର ଏଇଠୁ ବଣ୍ଡଗୁଡ଼ା ପଞ୍ଚାୟତକୁ ବହୁତ ଦୂର ହେଉଛି, ବହୁତ କଷ୍ଟ ହେଉଛି, ଚାଉଳ ଆଣିବା ପାଇଁ ବେଶୀ ଅସୁବିଧାରେ ସମ୍ମୁଖୀନ ହେଉଛୁ। ସେଥିପାଇଁ ଆମର ମଗଡିଙ୍ଗିଆ ଠାରେ ପଞ୍ଚାୟତ ଗଠନ ହେବା ପାଇଁ ଆମେ ସରକାରଙ୍କୁ ଅନୁରୋଧ କରୁଛୁ।
ଆମେ ବଣ୍ଡଗୁଡ଼ାରେ ଦୀର୍ଘ 10 ବର୍ଷ ହେଲା ଆମେ ପଞ୍ଚାୟତ ପାଇଁ କେତେ ଲଢ଼େଇ କରୁଛୁ, ତଥାପି ସରକାର ଆମର କିଛି ଶୁଣୁନାହାନ୍ତି। ବୋଧେ ନବୀନ ସରକାର ଯେତେବେଳେ ଥିଲେ ତାଙ୍କେ ହିନ୍ଦୀ ଜାଣୁଥିଲେ, ଓଡ଼ିଆ ଜାଣୁନଥିଲେ। ସେମାନେ ଇଆଡ଼େ ଭଲ କହିଲା ବେଳକୁ ଇଆଡ଼େ ମନ୍ଦ କହିଲା ବେଳକୁ ସିଆଡ଼େ ଭଲ ବୋଲିକି ଦେଇ ଦେଉଥିଲେ, ଇଆଡ଼େ ଦୁଃଖ ବୋଲା ବେଳକୁ ସିଆଡ଼େ ସୁଖ ବୋଲିକି ଲେଖିକି ଦେଉଥିଲେ। ସେମାନେ କିଛି ବି ଆମର ଜାଣିଲେ ନାହିଁ। ଏବେ ତ ମୋହନ ସରକାର ଅଛନ୍ତି, ସେମାନେ ଓଡ଼ିଆ ଜାଣୁଛନ୍ତି, ଆମ ପରି ଆଦିବାସୀ। ସେ ବି ଜଣେ ଶିକ୍ଷକ ଥିଲେ, ଛୋଟ ପିଲାଙ୍କର ଅଳି ଅଝଟ, ଦୁଃଖ କଷ୍ଟ, କାନ୍ଦ ବୋବା ଜାଣିଥିବେ। ସେମିତି ଆମର ବି ସରକାର ମା ମାନଙ୍କ କେତେ ଯନ୍ତ୍ରଣା ହେଉଛି। ମାନେ ଗୋଟେ ଏତେ 5-6 କିଲୋମିଟର ହେଉଛି ଆମ ଗାଁରୁ ପଞ୍ଚାୟତ। ଆମେ ଯେତେବେଳେ ବଣ୍ଡଗୁଡ଼ାରେ ଦେଉଥିଲେ ମୁଣ୍ଡରେ ଭୋଇକି ଆଣୁଥିଲୁ। ଥରେ ମୋ ସ୍ୱାମୀ ଯାଇଥିଲେ, କହିଲେ ତମ ସ୍ତ୍ରୀକୁ ଡାକ, ଫିଙ୍ଗର ପ୍ରିଣ୍ଟ ନେଉନାହିଁ। ଆଉ ଥରେ ମୁଁ ଭାତ ବସେଇଥିଲି, ଭାତ ଅଧାରୁ ଚାଉଳ ଓହ୍ଲେଇକି ମୁଁ ଗଲି, ମୁଁ ଯିବାରୁ ଚାଉଳ ଦେଲେ। ଏମିତି ସରକାର ଯଦି ସ୍ତ୍ରୀ ନାଁରେ ରେସନ କାର୍ଡ଼ କରିଦେବ, ସ୍ୱାମୀ ଗଲେ ଚାଉଳ ଦେବନି। ହେଲେ ଏତେ କିଲୋମିଟର ଆଉ ଯଦି ଜିରିଡ଼ିକି ଆମେ ବଣ ଜଙ୍ଗଲ, ଆଜିକାଲି ଝିଅମାନଙ୍କୁ ପରି ବୋଲି ଗୋଟେ ଢେଙ୍କାନାଳ ଝିଅ ଜାଣିଥିବେ, କେତେ ଛୋଟ ଝିଅ, ତାକୁ ଗଣଦୁଷ୍କର୍ମ କରିକି ମାରିଦେଲେ। ଆମେ ତ ସାଧାରଣ ମା ମାନେ ଏତେ ଦୂର ଆମେ ବଣ ଜଙ୍ଗଲ ଦେଇକି ଚାଉଳ ଆଣିବାକୁ ଆମକୁ ବହୁତ କଷ୍ଟ ହେବ।
ପୁନର୍ଗଠନ ପାଇଁ ସରକାରଙ୍କ ଚିଠି ଅନୁସାରେ ଆମେ ଯେତେ ସରକାର ଆବଶ୍ୟକ କାଗଜପତ୍ର ମାଗିଥିଲେ, ସେ ଆମ ମଗଡିଙ୍ଗିଆ ଅଞ୍ଚଳରେ ନୂତନ ପଞ୍ଚାୟତ ଘର କରି ପଞ୍ଚାୟତ ଅଫିସ କରିବା ପାଇଁ ସବୁ ଦେଇଥିଲୁ। କଲେକ୍ଟର ଅଫିସରେ ଯେଉଁଠି ଯେଉଁଠି ଅଫିସିଆଲି ମାଗିଥିଲେ ସେଠି ସବୁ ଦିଆହେଇଥିଲା। କିନ୍ତୁ ଏତେ କାଗଜପତ୍ର କରିବା ସତ୍ତ୍ୱେ ଆମ ମଗଡିଙ୍ଗିଆ ଗ୍ରାମରେ ପଞ୍ଚାୟତ ହୋଇପାରିଲା ନାହିଁ।
ସେ ଦୀର୍ଘ ବର୍ଷ ହେଲାଣି ଆମେ ଦେଇ ଦେଇ ଆସୁଛୁ ଆଜ୍ଞା, ଏଇଟା ଆମର ନୂତନ କଥା ନୁହେଁ। ଏମିତି ଦୀର୍ଘ 15 ବର୍ଷରୁ ଉର୍ଦ୍ଧ୍ୱ ହେବ ଆମେ ବସିକି ଆସିଛୁ, ଧାରଣା ଦେଇଛୁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ନିକଟରେ, ବ୍ଲକରେ, ଆଉ ଆମେ ଲିଖିତ ଭାବରେ ମଧ୍ୟ ଆମେ ଅଭିଯୋଗ ପ୍ରଦାନ କରିଛୁ ବିଧାୟକ ମହୋଦୟ, ଜିଲ୍ଲାପାଳ ମହୋଦୟ, ସାଂସଦ ମହୋଦୟ, ଏପରି ବହୁତ। ପରିଶେଷରେ ଆମେ ଯାଇଛୁ ମୁଖ୍ୟମନ୍ତ୍ରୀ ଅଭିଯୋଗ ପ୍ରକୋଷ୍ଠ ପାଖକୁ, ପଞ୍ଚାୟତରାଜ ମନ୍ତ୍ରୀ ମଧ୍ୟ ଆମେ ଭେଟ ହେଇଥିଲୁ। ଏଇ।
କେସ୍ଟିକୁ ଆମେ ବହୁତ ଥର ଆମେ ସାମ୍ନା କରୁଛୁ, କିନ୍ତୁ ଆଜି ପର୍ଯ୍ୟନ୍ତ ଏଇ ସରକାର, ବିଗତ ସରକାର ଫଳପ୍ରଦ କରିଦେଇନାହାନ୍ତି। ତେଣୁ ଆମେ ନିନ୍ଦା କରୁଛୁ, ଆଶା ପ୍ରକଟ କରୁଛୁ ଆପଣମାନଙ୍କ ଜରିଆରେ କି ଆମର ଯେଉଁ ସମସ୍ୟା ଆଜ୍ଞା, ସମସ୍ୟା ତ ବହୁତ ସମସ୍ୟା ଅଛି, ସମସ୍ୟା ଅସରନ୍ତି ଆମର ସରୁନି। ଆଉ ଯେତେବେଳେ 2015 ମସିହାରେ ଗୋଟେ ପଞ୍ଚାୟତକୁ, ପୁରୁଣା ପଞ୍ଚାୟତକୁ ଗଠନ ପାଇଁ, ବିଭାଜନ ପାଇଁ ନୋଟିଫିକେସନ୍ ବାହାରିଲା, ଆମେ ସେଭଳି ଆମେ ମଗଡ଼ିଙ୍ଗା ପଞ୍ଚାୟତକୁ ଆମେ ନୂତନ ଗ୍ରାମ ପଞ୍ଚାୟତ ଗଠନ ପାଇଁ ପ୍ରସ୍ତାବ ରଖିଥିଲୁ।
କ'ଣ କହିବୁ ସାର୍, ଆମର ଇଏ ଗୁଞ୍ଜିଙ୍ଗା, ବେସେନସାହି, ଡଲାବାଲି, କଙ୍ଗେରକିଆ, ଡୁଡ଼କାନଗିଆ, ଉପର କଙ୍ଗେରକିଆ, ତଳ କଙ୍ଗେରା ସବୁ ହେଇକି ଆମର ଜିରିଡ଼ିକିଆ ପଞ୍ଚାୟତ କରିବା ପାଇଁ ଆମର ନାଁ ନେଇଛନ୍ତି। ସିଆଡ଼େ ଆମେ ଚାଉଳ ଆଣିଯିବା ପାଇଁ ବହୁତ ଅସୁବିଧା ହେଉଛୁ। ସେଠି ଇଏ ପାଣି ନାଳ ଅଛି, କେମିତି ଆମେ ଆଣିବୁ? ଅଟୋ ଭଡ଼ା କରିବା ପାଇଁ ପଇସା ନାହିଁ, ଏତେ ଅସୁବିଧା କରୁଛନ୍ତି ଆମକୁ। ତେଣୁକରି ଆମ ପଞ୍ଚାୟତ ମଗଡ଼ିଙ୍ଗା ହେଲେ କାନି ଆମକୁ।
କନ୍ଧମାଳ ଜିଲ୍ଲାରୁ ମନୋଜ କୁମାର ସାହୁଙ୍କ ରିପୋର୍ଟ, ବିଶ୍ୱବାଣୀ ଲାଇଭ୍।